ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଧରାପୃଷ୍ଠରେ କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ। ସେ ମାନବ ଲୀଳାଖେଳା କରିବା ପାଇଁ ଧରାପୃଷ୍ଠକୁ ପ୍ରଥମ ଓ ଶେଷ ଥର ପାଇଁ ଆସିବେ, ତାହା ପୁଣି କଳିଯୁଗ ଶେଷକୁ, ଘୋର କଳିକାଳ ଯେତେବେଳେ ବ୍ୟାପିଥିବ ସାରା ବ୍ରହ୍ମାଣ୍ଡକୁ, ସେହି ସମୟରେ ସେ ଆସି ନିଜର ମାନବୀୟ ଲୀଳାଖେଳା କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ କଳ୍କୀ ଅବତାର ହେବେ। ଏସବୁ ସମ୍ବନ୍ଧରେ ଆମେ ଅନେକ କଥାମୃତ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଆଣି ପୁସ୍ତକ ପ୍ରମାଣ ସହିତ ଆପଣମାନଙ୍କ ପାଖରେ ଉପସ୍ଥାପନ କରିସାରିଛୁ। ଆହୁରି ଅନେକ କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାର ଅଛି। ତେବେ ଆମ ଓଡ଼ିଶାର ମହାପୁରୁଷ ଅଚ୍ୟୁତାନନ୍ଦ ଆଦି ପଞ୍ଚସଖାମାନେ ଅନେକ କଥା ବା ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ତାହା ହିଁ ମାଳିକା ନାମରେ ନାମିତ ଅଟେ। ତାପରେ ଆହୁରି ଅନେକ ସନ୍ଥମାନେ ବାହାରି ଆମ ଓଡ଼ିଶାରେ ଭବିଷ୍ୟ ମାଳିକା ବିଷୟରେ ବର୍ଣ୍ଣନା କରିଛନ୍ତି ବା ଉଲ୍ଲେଖ କରିଛନ୍ତି। ସେଥିମଧ୍ୟରେ ଛତିଆ ଧାମର ସନ୍ଥ ହାଡ଼ିଦାସ ଅନ୍ୟତମ ଅଟନ୍ତି। ସନ୍ଥ ହାଡ଼ିଦାସଙ୍କ ଯୋଗୁଁ ଛତିଆ ଧାମ ବିଖ୍ୟାତ ଅଟେ। ତେବେ ସେହି ଧାମର ମହାପୁରୁଷ ବା ମହନ୍ତ ସନ୍ଥ ହାଡ଼ିଦାସ ବା ଭକ୍ତ ହାଡ଼ିଦାସ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ କରିଛନ୍ତି କଳ୍କୀ ଲୀଳା ସମ୍ବନ୍ଧରେ, ଆଜି ଆମେ ଶୁଣିବା। ସନ୍ଥ ହାଡ଼ିଦାସଙ୍କ ଗ୍ରନ୍ଥାବଳୀର ପେଜ ନମ୍ବର 504, 505 ଓ 506ରେ ଏକଥା ଉଲ୍ଲେଖ ରହିଛି। ତେବେ କ'ଣ ଉଲ୍ଲେଖ ରହିଛି, ଏବେ ଆମେ ଶୁଣିବା। ଶୁଣ ସୁଜ୍ଞଜନେ ଏ ଅପୂର୍ବ ବାଣୀ, କଳ୍କୀ ଅବତାର ପ୍ରଭୁ ହେଲେ ଧରଣୀ, ଦୁଷ୍ଟ ଛଳେ ରବି ତଳେ ହେଲେ ପ୍ରକାଶ, କପଟେ ମାନବ ରୂପେ ଜଗୁ ନିବାସ। ତେଣୁ ହେ ସୁଜ୍ଞଜନମାନେ, ଏ ଅପୂର୍ବ ବାଣୀକୁ ଶ୍ରବଣ କରନ୍ତୁ। କଳ୍କୀ ଅବତାର ପ୍ରଭୁ ସ୍ୱୟଂ ହେଲେ ଏ ଧରଣୀ ବକ୍ଷରେ, ଦୁଷ୍ଟ ଛଳରେ ରବି ତଳରେ ସେ ପ୍ରକାଶ ଲାଭ କରିଛନ୍ତି, କପଟରେ ମାନବ ରୂପରେ ସ୍ୱୟଂ ଜଗୁନିବାସ ଧରାରେ ଆସି ବସବାସ କରୁଛନ୍ତି, ଯାହାକୁ କି କେହି ଜାଣନ୍ତି ନାହିଁ। ଏହା ସନ୍ଥ ହାଡ଼ିଦାସ ନିଜ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ଆହେ ସୁଜ୍ଞଜନେ, ଏ ବାଣୀ ଶୁଣ, ମୋହ ମସ୍ତ ହୋଇ କିମ୍ପା କରିଛ ଟାଣ। ହେ ହୀନ ହାଡ଼ିଦାସ, ଦୋଷ ନ ଧର, କ୍ଷେତ୍ରବରଠାରେ ପ୍ରଭୁ ଉଦେ ନିକର। ଏଠି ହାଡ଼ିଦାସ ବା ମହାପୁରୁଷ ହାଡ଼ିଦାସ କହୁଛନ୍ତି, ହେ ଜନସମାଜ ବା ହେ ବିଶ୍ୱବାସୀ, ହେ ମଣିଷ ସମାଜ, ହେ ଭକ୍ତକୂଳ, ମୋହ ମସ୍ତ ହୋଇ କିମ୍ପା କରିଛ ଟାଣ। ଏକରେ ମୋହ ମସ୍ତ ଭିତରେ, ମୋହ ଭିତରେ ମସ୍ତ ହେଇକି ରହିଛ। ଏ ସଂସାର ମାୟା ମୋହରେ ଉଚ୍ଛନ୍ନ ହେଇକି ରହିଛ, ତା ପୁରା ମସ୍ତ ମସ୍ତି ହେଇକି ରହିଛ ତମେ। ତା ଭିତରେ ପୁଣି ଟାଣପଣରେ ରହିଛ। ନିଜ ଅହଙ୍କାର, ନିଜ ଗର୍ବ, ନିଜ ମୁକାରପଣରେ ଟାଣ ହେଇକି ରହିଛ। ଏ ସୁଜ୍ଞଜନମାନେ, ଏ ବାଣୀ ଶୁଣ, ମୋହ ମସ୍ତ ହୋଇ କିମ୍ପା କରିଛ ଟାଣ। ପ୍ରଶ୍ନ ପଚାରୁଛନ୍ତି ଏଠି ମହାପୁରୁଷ ଯେ କାହିଁକି ଟାଣ କରିଛ ମୋହ ମସ୍ତ ହୋଇକି? ଏ ହୀନ ହାଡ଼ିଦାସ, ଦୋଷ ମୋ ନଧର। ହୀନ ହାଡ଼ିଦାସ କହୁଅଛି ଯେ ମୋ ଦୋଷକୁ ଧର ନାହିଁ। କ୍ଷେତ୍ରବରଠାରେ ପ୍ରଭୁ ଉଦେ ନିକର। କ୍ଷେତ୍ରବରଠାରେ ପ୍ରଭୁ ଉଦେ ହେଇଛନ୍ତି ମାନବ ରୂପରେ। କ୍ଷେତ୍ରବର କୋଉଠି, ଏବେ ଶୁଣିବା ଆମେ। ଏ ହୋଇ ମହି ପରେ କରନ୍ତି ଲୀଳା, ଶୁଣ ସୁଜ୍ଞଜନମାନେ ନିହାର ଡୋଳା। ତେଣୁ ମହାପ୍ରଭୁ ନିଜେ ମାନବ ରୂପରେ ଉଦୟ ହୋଇକି ତାଙ୍କର ଲୀଳାଖେଳା କରୁଛନ୍ତି। ସୁଜ୍ଞଜନମାନେ ଏ କଥାକୁ ଶ୍ରବଣ କର। ସତ୍ୟ କହୁଅଛି ଜନେ ଶୁଣିମା ହେଉ। ତେଣୁ ଏହା ମୁଁ ସତ୍ୟ ସତ୍ୟ କହୁଛି, ହେ ଜନସମାଜ ବା ହେ ବିଶ୍ୱବାସୀ, ଶୁଣିମା ହେଉ। ଏ ଘୋର କଳିରେ ଉଦୟ ଶ୍ରୀ ମହାବାହୁ। ତେଣୁ ଏ ଘୋର କଳି ଯୁଗରେ ମହାବାହୁ ସ୍ୱୟଂ ନିଜେ ଉଦୟ ହେଇଛନ୍ତି, ଆଉ କେହି ନୁହନ୍ତି। ଏ ସ୍ୱୟଂ ମହାବାହୁ ନିଜେ ନିଜେ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ମାନବ ରୂପରେ ଉଦୟ ହୋଇଛନ୍ତି। ବୈକୁଣ୍ଠ ତେଜି ପ୍ରଭୁ ସାରଙ୍ଗ ପାଣି, କରୁଛନ୍ତି ଏହୁ ନର ଲୋକେ ଭ୍ରମଣୀ। ବୈକୁଣ୍ଠକୁ ତେଜି ସ୍ୱୟଂ ସାରଙ୍ଗ ପାଣି ବା ସ୍ୱୟଂ ମହାପ୍ରଭୁ ନିଜେ ନର ଲୋକରେ ଆସିକି ଭ୍ରମଣ କରୁଛନ୍ତି। କଥା ସନ୍ଥ ହାଡ଼ିଦାସ ଏଠି ବର୍ଣ୍ଣନା କରିଛନ୍ତି। ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ସେ ବର୍ଣ୍ଣନା କରିଛନ୍ତି ଯେ କ୍ଷେତ୍ରବରଠାରେ ମହାପ୍ରଭୁ ସ୍ୱୟଂ ଉଦୟ ହେଲେଣି ନର ରୂପରେ। ହେ ସୁଜ୍ଞଜନମାନେ, ମୋହ ମସ୍ତ ହେଇ ଟାଣ ହେଇକି ବୁଲୁଛ, ମୋ ଦୋଷକୁ ଧର ନାହିଁ। ପ୍ରଭୁ ନିଜେ କଳି ଶେଷକୁ ଆସି ଉଦୟ ହେଲେଣି। ଛତିଆ ଧାମର ଯିଏ ମହାପୁରୁଷ ବା ଛତିଆ ଧାମ ଯାହାଙ୍କ ପାଇଁ ବିଖ୍ୟାତ, ସେ ଏ କଥା ଉଲ୍ଲେଖ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କର କଳ୍କୀ ଅବତାର ବିଷୟରେ। କଳ୍କୀ ଅବତାର କୁଆଡ଼େ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେବେ, ଶ୍ରୀକ୍ଷେତ୍ର ଛାଡ଼ି ଛତିଆ ଚାଲିଯିବେ ବୋଲି ବର୍ଣ୍ଣନା କରାହେଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସନ୍ଥ ହାଡ଼ିଦାସ ବି ଉଲ୍ଲେଖ କରିଛନ୍ତି। ତେବେ ମୋର ଏଠି କିଛି ପ୍ରଶ୍ନ ରହିଛି, ତା ସହିତ ଉତ୍ତର ମଧ୍ୟ ରହିଛି ଏକା ସାଙ୍ଗରେ ଦୁଇଟା। ତେବେ ଆଉ ଶୁଣିବା ଆଉ କ'ଣ ଲେଖିଛନ୍ତି ସେ। ଏ କଥା ଶୁଣିଲେ ପ୍ରଶ୍ନ ଉତ୍ତର ଦୁଇଟା ଯାକ ବୁଝି ହେବ। ଏ ମହାକଳିରେ ପ୍ରଭୁ ଛନ୍ତି ଅବତରୀ, ସଙ୍ଗେ ସଙ୍ଗେ କେହି ଆଉ ନପାରନ୍ତି ବାରି। ତେଣୁ ଏ ମହାକଳିରେ ପ୍ରଭୁ ନିଜେ ଉଦୟ ହେଇଛନ୍ତି, ତ ତାଙ୍କ ଅଙ୍ଗ ସଙ୍ଗରେ ଆଉ କେହି ନାହାନ୍ତି, କେହି ତାଙ୍କୁ ବାରି ପାରୁନାହାନ୍ତି। ଆହେ ସୁଜ୍ଞଜନେ, ପରମ ବ୍ରହ୍ମ ଯେ ଅନନ୍ତ, ପ୍ରକାଶ ହୋଇଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରୁଷୋତ୍ତମ କ୍ଷେତ୍ରଠାରେ, ପୁରୁଷୋତ୍ତମ କ୍ଷେତ୍ର କହିଲେ ଶ୍ରୀକ୍ଷେତ୍ରକୁ ବୁଝାଏ। ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ପୁରୁଷୋତ୍ତମ। ଏହା ବେଦଶାସ୍ତ୍ର, ପୁରାଣ ଇତ୍ୟାଦି ସବୁଠି ଉଲ୍ଲେଖ କରାଯାଇଛି। ଆମେ ଶ୍ରୀମନ୍ଦିରର ବିଶେଷଜ୍ଞମାନଙ୍କୁ ପଚାରିଲେ ସେମାନେ ମଧ୍ୟ କହିପାରିବେ। ପଣ୍ଡିତ, ଜ୍ଞାନୀ, ଗୁଣୀ ସମସ୍ତେ ଜାଣନ୍ତି। ପୁରୁଷୋତ୍ତମ କହିଲେ ଶ୍ରୀ ମହାପ୍ରଭୁଙ୍କୁ ବୁଝାଏ। ତାଙ୍କ କ୍ଷେତ୍ରର ଅନ୍ୟ ନାମ ମଧ୍ୟ ଶ୍ରୀକ୍ଷେତ୍ର, ପୁରୀ ଓ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ ଶ୍ରୀକ୍ଷେତ୍ରକୁ। ପୁରୁଷୋତ୍ତମ କ୍ଷେତ୍ରରେ କଳ୍କୀ ଲୀଳା ହେବା କଥା ସ୍ୱୟଂ ମହାପ୍ରଭୁ ନିଜେ ସନ୍ଥ ହାଡ଼ିଦାସଙ୍କ ଦ୍ୱାରା ଉଲ୍ଲେଖ କରାଇଛନ୍ତି। ଯଦି ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପୁରୀ ଧାମରେ କଳ୍କୀ ଲୀଳା ହେବ, ମହାପ୍ରଭୁ ନିଜେ ମାନବ ରୂପରେ କଳ୍କୀ ଲୀଳା ଖେଳା କରିବେ, ଯାହାକୁ କେହି ଜାଣିପାରିବେ ନାହିଁ, ତେବେ ଶ୍ରୀକ୍ଷେତ୍ର କେମିତି ଜଳମଗ୍ନ ହେବ? ଠାକୁର ଶ୍ରୀକ୍ଷେତ୍ର ଛାଡ଼ି କେମିତି ଛତିଆ ଧାମକୁ ଯିବେ, ବିରଜା ବେଳକୁ ଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହି ଭବିଷ୍ୟ ମାଳିକା ଶାସ୍ତ୍ରରୁ, ହାଡ଼ିଦାସଙ୍କର ଗ୍ରନ୍ଥାବଳୀରୁ ପୁସ୍ତକ ପ୍ରମାଣ ସହିତ, ପୃଷ୍ଠା ନମ୍ବର ସହିତ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛି ଯେ ସନ୍ଥ ହାଡ଼ିଦାସଙ୍କର ଗ୍ରନ୍ଥାବଳୀର ପେଜ୍ ନମ୍ବର 504, 505, 506ରେ ଏକଥା ଉଲ୍ଲେଖ ରହିଛି। ମୁଁ ଯେତିକି କଥା ଆପଣମାନଙ୍କୁ ଶୁଣେଇଲି। ତେଣୁ ଭବିଷ୍ୟ ମାଳିକା ଶାସ୍ତ୍ର ସବୁଠୁ ରହସ୍ୟମୟ ଅଧ୍ୟାୟ ଅଟେ। ସେଠି ବିଭିନ୍ନ କଥା ସବୁ ଉଲ୍ଲେଖ କରାଯାଇଛି। ସର୍ବଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଭଗବାନଙ୍କର କଳ୍କୀ ଲୀଳା ବା ସ୍ୱୟଂ ମହାପ୍ରଭୁ ନିଜେ ଦାରୁ ବିଗ୍ରହରୁ ନର ବିଗ୍ରହ ରୂପରେ ମାନବ ଅବତାର ଲୀଳାଖେଳା କରିବା କଥା ଅତି ସୁନ୍ଦର ଭାବରେ, ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଅତି ସାଧାରଣ ମଣିଷଠୁ ବା ସାଧାରଣ ପିଲାଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏସବୁ କଥାକୁ ବୁଝିପାରିବେ। ଯାହାକୁ ମୁଁ ଶୁଣାଉଛି, ଆକୁ କେହି କାହାକୁ ବୁଝେଇବା ଦରକାର ନାହିଁ। ମୁଁ ଯେହେତୁ ଆପଣମାନଙ୍କ ପାଖରେ ପଢ଼ିକି ଶୁଣାଉଛି, ତେଣୁ କିଛିଟା ବର୍ଣ୍ଣନା କରୁଛି, ନହେଲେ ବର୍ଣ୍ଣନାର କିଛି ବି ଆବଶ୍ୟକତା ନାହିଁ। ଅତି ସହଜ ସରଳ ଢଙ୍ଗରେ ମହାପୁରୁଷମାନେ 500 700 ବର୍ଷ ତଳୁ ବର୍ଣ୍ଣନା କରିଯାଇଛନ୍ତି। ତାକୁ ଯିଏ ନାହିଁ ସିଏ ଶୁଣି ପଢ଼ି ବୁଝିପାରିବ। ଏଥିରେ ଅବୁଝା ବୋଲି କିଛି ନାହିଁ। ଯଦି ଅବୁଝା ବୋଲି କିଛି ନାହିଁ, ତେବେ ମୋର ପ୍ରଶ୍ନ ହେଉଛି ଯେ ଆଜିକି ଦୀର୍ଘ ଅନେକ ବର୍ଷ ହୋଇଗଲାଣି ମାଳିକା ଉପରେ ପ୍ରଚାର ପ୍ରସାର ଚାଲିଛି। ତେବେ ସବୁ କ୍ଷେତ୍ର ବିଷୟରେ କୁହାଯାଉଛି, ଛତିଆ, ବିରଜା, ବିଭିନ୍ନ କ୍ଷେତ୍ର କଥା ବର୍ଣ୍ଣନା କରାଯାଉଛି। ଆମର ଭବିଷ୍ୟତ ମାଳିକାକାରମାନେ କହିଚାଲିଛନ୍ତି ମଧ୍ୟ। ଶହ ଶହ ମାଳିକାକାରମାନେ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି। ଓଡ଼ିଶାର ଗଳି କନ୍ଦିରେ ଯାହାକୁ ପଚାରିଲେ ସେ ମାଳିକା ଉପରେ ଦ୍ୱିପଦ କହିପାରିବ। ତେବେ ମୋର ପ୍ରଶ୍ନ ହେଉଛି ଯେ ଶ୍ରୀକ୍ଷେତ୍ର ଉପରେ କାହିଁ କେହି ଆଜି ଯାଏଁ କହିନାହାନ୍ତି? ସେଇ ବହିମାନଙ୍କରେ ଶ୍ରୀକ୍ଷେତ୍ର ଉପରେ ବି ଲେଖା ହେଇଛି। ତେବେ ଏହା ଅତି ଆମ ପାଇଁ ଗର୍ବ ଗୌରବର କଥା। ମହାପ୍ରଭୁ ଯେଉଁଠି ହଜାର ବର୍ଷ ରହିସାରିଲେଣି, ଯଦି ସେଇ କ୍ଷେତ୍ରରେ ରହି ନିଜର କଳ୍କୀ ଲୀଳା ଖେଳା କରିବେ, ଦାରୁ ବିଗ୍ରହରୁ ମାନବ ବିଗ୍ରହ ଧାରଣ କରିବେ, ତେବେ ଏହା ଅତି ଆମମାନଙ୍କ ପାଇଁ ସୌଭାଗ୍ୟର କଥା ମଧ୍ୟ ଅଟେ। ଏସବୁ ବିଷୟରେ କେହି ଆଜି ପର୍ଯ୍ୟନ୍ତ ଉପସ୍ଥାପନ କରୁନାହାନ୍ତି ନା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, କୌଣସି ଟିଭି ମିଡ଼ିଆ, ଯେତେ ପ୍ରକାରର ଆଜିକାଲିର ଅତ୍ୟାଧୁନିକ ବନ୍ଦୋବସ୍ତ ବ୍ୟବସ୍ଥା ରହିଛି, ଯେତେ ପ୍ରକାରର ପ୍ରଚାର ପ୍ରସାର ଚାଲିଛି, କାହିଁ ଆମେ କେଉଁଠି ଏତେ ପ୍ରାଞ୍ଜଳ ଭାବରେ ଶୁଣିବା? ମୁଁ ଶୁଣି ନାହିଁ, ଆପଣମାନେ ମଧ୍ୟ ଶୁଣିନଥିବେ ମୁଁ ଭାବୁଛି। କେଉଁଠି କେହି ବି ଶ୍ରୀକ୍ଷେତ୍ରରେ କଳ୍କୀଲୀଳା କଥା ଏଯାବତ୍ କହିନାହାନ୍ତି। ପ୍ରଥମ ଥର ପାଇଁ ମୁଁ ମୋର ମାଳିକା ଅମୃତ ଚ୍ୟାନେଲରେ ଏତେ ସ୍ପଷ୍ଟ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି। ତା ମାନେ ନୁହେଁ ଯେ ମୁଁ ଶ୍ରୀକ୍ଷେତ୍ରରୁ କହୁଛି ବୋଲି ଏସବୁ କଥା କହୁଛି, ନା, ସେ କଥା ନୁହଁ। ଶ୍ରୀକ୍ଷେତ୍ର ଉପରେ ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, କଳି ଶେଷକୁ କଳ୍କୀ ଲୀଳା ହେବ। ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୁସ୍ତକରୁ ପୁସ୍ତକ ପ୍ରମାଣ ସହିତ ଆଗରୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛି, ବର୍ଣ୍ଣନା କରିଛି। ଆହୁରି ଅନେକ କଥା ରହିଛି ମଧ୍ୟ ଶ୍ରୀକ୍ଷେତ୍ର ଉପରେ, ମୁଁ ବର୍ଣ୍ଣନା କରିନି, ଭବିଷ୍ୟତରେ ବର୍ଣ୍ଣନା କରିବି। ଆଜି ସନ୍ଥ ହାଡ଼ିଦାସ, ଯିଏକି ଓଡ଼ିଶାର ପ୍ରସିଦ୍ଧ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ ଅନ୍ୟତମ ଅଟନ୍ତି, ତାଙ୍କ ପୁସ୍ତକରୁ ପୁସ୍ତକ ପ୍ରମାଣ ସହିତ ପୃଷ୍ଠା ନମ୍ବର ସହିତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି ଯେ କଳି ଶେଷକୁ ଏଇଭଳି ଭାବରେ ଘଟଣା ଘଟିବ। ବୈକୁଣ୍ଠ ତେଜିକି ପ୍ରଭୁ ସାରଙ୍ଗ ପାଣି ବା ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓହ୍ଲାଇକି ଆସିବେ। ଆସିକି ଧରାପୃଷ୍ଠରେ ଆମର ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ଶ୍ରୀକ୍ଷେତ୍ର ଧାମରେ, ଯେଉଁଠି ସେ ଦାରୁ ବିଗ୍ରହ ହେଇ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇ ପୂଜା ପାଉଥିଲେ, ସେଇଠି ନରବିଗ୍ରହ ଧାରଣ କରିବେ ଓ ନର ରୂପରେ କଳ୍କୀ ଲୀଳାଖେଳା କରିବେ। ଏ କଥାକୁ କେହି ଜାଣିପାରିବେ ନାହିଁ। ସେହି ସମୟରେ ସୁଜ୍ଞଜନମାନେ ମାୟା ମୋହରେ ମାତିଥିବେ, ମସ୍ତ ହେଇକି ଜୀବନ ବିତଉଥିବେ ଆଉ ଟାଣପଣରେ ରହିଥିବେ ମାୟା ମୋହରେ ମାତିକି। ଏଭଳି ଭାବରେ ମାୟା ମୋହରେ ମାତିକି ଟାଣପଣରେ ରହିଥିବେ ବୋଲି ମହାପୁରୁଷ ହାଡ଼ିଦାସ ନିଜ ଭବିଷ୍ୟ ମାଳିକାରେ ଉଲ୍ଲେଖ କରିଛନ୍ତି। ତେବେ ଏ କଥାକୁ ସେ ପ୍ରକାଶ କରିଛନ୍ତି ବୋଲି ତାଙ୍କ ଦୋଷକୁ କେହି ଧରିବେ ନାହିଁ ବା ଭୁଲ ବୁଝିବେ ନାହିଁ ବୋଲି ତାଙ୍କୁ କହିଛନ୍ତି। କାରଣ ଯାହା ସବୁ କଥାମୃତ ସବୁ ମହାପ୍ରଭୁଙ୍କ ପାଖରୁ ହିଁ ଆସୁଥିଲା, ମହାପ୍ରଭୁଙ୍କ ଶ୍ରୀମୁଖ ବାଣୀକି ମହାପୁରୁଷମାନେ ଉଲ୍ଲେଖ କରୁଥିଲେ। ତେଣୁ ଯେହେତୁ ସେ ଏ କଥାକୁ ଉଲ୍ଲେଖ କରିଛନ୍ତି, ତେଣୁ ତାଙ୍କ ଦୋଷକୁ କେହି ଧରିବେ ନାହିଁ ବୋଲି ସେ କହିଛନ୍ତି। କାରଣ ଏଥିରେ ତାଙ୍କର କିଛି ହାତ ନାହିଁ, ସବୁ ମହାପ୍ରଭୁଙ୍କ ଶ୍ରୀମୁଖ ବାଣୀ ହିଁ ଅଟେ। କିନ୍ତୁ କେହି ଜନମାନେ ଏସବୁ କଥା ଜାଣିପାରିବେ ନାହିଁ। ଏହା ଅତି ଗୁପ୍ତରେ ଚାଲିଥିବ ବା ଗୁପ୍ତ ମହାଗୁପ୍ତ ମଧ୍ୟରେ ମହାପ୍ରଭୁ ଅବତାର ଧରିଥିବେ ବୋଲି ମହାପୁରୁଷ ଏଠି ବର୍ଣ୍ଣନା କରିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପୁରୀଧାମରେ ଏ କଳ୍କୀ ଲୀଳା ଖେଳା ହେଉଥିବ, ମହାପ୍ରଭୁ ନର ରୂପରେ ଅବତୀର୍ଣ୍ଣ କରିଥିବେ। ଏସବୁ କଥା ମହାପୁରୁଷ ବର୍ଣ୍ଣନା କରିଛନ୍ତି।
ଓ ମହାପ୍ରଭୁ ମହାପୁରୁଷଙ୍କ ଦ୍ୱାରା ଉଲ୍ଲେଖ କରାଇଛନ୍ତି। ତେବେ ଆଜି ଆମେ ଶୁଣିଲେ ସନ୍ଥ ହାଡ଼ିଦାସଙ୍କର ଗ୍ରନ୍ଥାବଳୀରୁ ଭବିଷ୍ୟ ମାଳିକା ଶାସ୍ତ୍ର ଉପରେ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଲୀଳା ଉପରେ ଅମୂଲ୍ୟ ବଚନ ବା ଅମୃତ ବଚନ, ଯାହା ଆମମାନେ ଶୁଣିନଥିଲେ ବା ଏସବୁ କଥାକୁ ଅନ୍ୟମାନେ ଉପସ୍ଥାପନ କରୁନାହାନ୍ତି। ଏହା ସମ୍ପୂର୍ଣ୍ଣ ନୂତନ କଥାମୃତ ଅଟେ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଯାହା ପ୍ରକାଶ କରୁଛୁ, ତାହା ସମ୍ପୂର୍ଣ୍ଣ ନୂତନ କଥାମୃତ ଅଟେ। ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିଛୁ, ଭବିଷ୍ୟତରେ ରଖିବୁ ମଧ୍ୟ। ଏବେ କାହାର ଆଧ୍ୟାତ୍ମିକ ଭାବଧାରାକୁ, ଭକ୍ତି ଭାବକୁ ଆଘାତ ପହଞ୍ଚାଇବା ଆମର ଲକ୍ଷ୍ୟ ନୁହଁ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି, ତାହା ହିଁ ପୁସ୍ତକ ପ୍ରମାଣ ସହିତ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିଛୁ। ତେବେ ଭବିଷ୍ୟତରେ ଆହୁରି ଅନେକ ନୂତନ ମାଳିକା ଅମୃତକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିବୁ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।